ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ କୁମାର ବେହେରା, ଗୁଗୁଲ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ଆଜିକାଲି ଅଧିକାଂଶ ସମୟରେ ପେଟ ଯନ୍ତ୍ରଣା ହୋଇଥାଏ। କାହିଁକି ନା ପେଟ ଯନ୍ତ୍ରଣା ହେବାର କାରଣ ହେଉଛି, ଗଲବ୍ଲାଡର ଷ୍ଟୋନ୍ ହେଲେ ପେଟ ଯନ୍ତ୍ରଣା ହୋଇଥାଏ, ଆପେଣ୍ଡିସାଇଟିସ୍ ହେଲେ ମଧ୍ୟ ପେଟ ଯନ୍ତ୍ରଣା ହୋଇଥାଏ, ଏକ୍ଟୋପିକ୍ ପ୍ରେଗନେନ୍ସି ହେଲେ ମଧ୍ୟ ପେଟ ଯନ୍ତ୍ରଣା ହୋଇଥାଏ, କ୍ରନିକ୍ ପେଲଭିକ୍ ପେନ୍ ହେଲେ ମଧ୍ୟ ପେଟ ଯନ୍ତ୍ରଣା ହୋଇଥାଏ ଏବଂ ଓଭାରିଆନ୍ ସିଷ୍ଟ ହେଲେ ମଧ୍ୟ ପେଟ ଯନ୍ତ୍ରଣା ହୋଇଥାଏ। ଏହିଭଳି ଅନେକ ରୋଗ ଅଛି, ଯେକୌଣସି କାରଣରୁ ପେଟ ଯନ୍ତ୍ରଣା ହୋଇଥାଏ। ଏହି ପେଟ ଯନ୍ତ୍ରଣା ଯେଉଁ ହେଉଥାଏ, ଏଥିପାଇଁ ଅସ୍ତ୍ରୋପଚାରର ଆବଶ୍ୟକତା ପଡ଼ିଥାଏ। ଏହି ମନେ କରନ୍ତୁ, ଯଦି ଗଲବ୍ଲାଡର ଷ୍ଟୋନ୍ ହେଲା ବା ପିତ୍ତକୋଷରେ ପଥର ସୃଷ୍ଟି ହେଲା, ଏହା ଓପନ ସର୍ଜରୀ ମାଧ୍ୟମରେ ବା ପେଟ ଚିରା ଯାଇ ଅପରେସନ କରାଯାଉଥିଲା। ଯୁଗର ପରିବର୍ତ୍ତନ ଅନୁଯାୟୀ, ଆଧୁନିକତା ବା ବିଜ୍ଞାନର ଅଗ୍ରଗତି ଫଳରେ ବର୍ତ୍ତମାନ ଲାପ୍ରୋସ୍କୋପିକ୍ ମାଧ୍ୟମରେ ଅସ୍ତ୍ରୋପଚାର କରାଯାଇପାରୁଛି। ଏହି ଲାପ୍ରୋସ୍କୋପି କ'ଣ, ଆସନ୍ତୁ ସେ ବିଷୟରେ ସମ୍ୟକ ଆଲୋଚନା କରିବା। ପ୍ରଥମେ ଲାପ୍ରୋସ୍କୋପି। ଲାପ୍ରୋସ୍କୋପି କହିଲେ ଆଜ୍ଞା, ଲାପ୍ ମାନେ ଆବଡୋମେନ୍, ସ୍କୋପି ମାନେ ଟେଲିସ୍କୋପ। ଆବଡୋମେନ୍ କାଭିଟି ମଧ୍ୟରେ ଟେଲିସ୍କୋପ ପୁରାଇ ଅସ୍ତ୍ରୋପଚାର କରିବାକୁ ହିଁ ଲାପ୍ରୋସ୍କୋପିକ୍ ଅସ୍ତ୍ରୋପଚାର ବା ଲାପ୍ରୋସ୍କୋପିକ୍ ଅପରେସନ କରାଯାଏ। ଲାପ୍ରୋସ୍କୋପିକ୍ ଅପରେସନ ବା ଦୂରବୀନ ଅପରେସନ ବି କୁହନ୍ତି, କି ହୋଲ୍ ସର୍ଜରୀ ବା କୁହନ୍ତି, ମିନିମାଲ ଇନଭାସିଭ ସର୍ଜରୀ ବି କୁହନ୍ତି। ଛୋଟ ଛୋଟ କ୍ଷୁଦ୍ର ହୋଲ୍ କରି ଅସ୍ତ୍ରୋପଚାର କରିବାକୁ ହିଁ ଲାପ୍ରୋସ୍କୋପିକ୍ ଅପରେସନ କୁହାଯାଏ। ଆସନ୍ତୁ ସେ ବିଷୟରେ ସବିଶେଷ ଆଲୋଚନା କରିବା। ଏହି ଅସ୍ତ୍ରୋପଚାର ଟିଭି ସ୍କ୍ରିନରେ ଦେଖି କରାଯାଏ। ଏହି ଅସ୍ତ୍ରୋପଚାରରେ ଆବଡୋମିନାଲ କାଭିଟିରେ ପ୍ରତ୍ୟେକ ଅର୍ଗାନ ଗୁଡ଼ିକ ଟିଭି ସ୍କ୍ରିନରେ ବଡ଼ ଆକାରରେ ଭଲ ଭାବରେ ଦେଖାଯାଇଥାଏ। ଏଥିରେ ସମସ୍ତ ଭେନ୍ ଏବଂ ଆର୍ଟରୀ ମ୍ୟାଗ୍ନିଫାଏ ହୋଇ ଦେଖାଯାଇଥାଏ। ଗୋଟିଏ ହୋଲରେ ଟେଲିସ୍କୋପ ଯାଇଥାଏ ଏବଂ ଅନ୍ୟ ତିନୋଟି ହୋଲରେ ଲାପ୍ରୋସ୍କୋପିକ୍ ଇନଷ୍ଟ୍ରୁମେଣ୍ଟ ଯାଇଥାଏ ଏବଂ ସେହି ଇନଷ୍ଟ୍ରୁମେଣ୍ଟରେ ଇଲେକ୍ଟ୍ରିକାଲ କରେଣ୍ଟ ଲାଗିଥାଏ ଏବଂ ମନିଟରକୁ ଦେଖିକରି ଅସ୍ତ୍ରୋପଚାର, ମନିଟର କହିଲେ ଟିଭି, ଟିଭିକୁ ଦେଖିକରି ଅସ୍ତ୍ରୋପଚାର କରିବାକୁ ପଡ଼ିଥାଏ। ଅସ୍ତ୍ରୋପଚାର କରିବା ସମୟରେ ରୋଗୀକୁ ଦେଖିବା ଦରକାର ପଡ଼ିନଥାଏ, କାହିଁକି ନା ରୋଗୀର ପେଟ ସମ୍ପୂର୍ଣ୍ଣ ଖୋଲା ଯାଇନଥାଏ କି ଓପନ ହୋଇନଥାଏ, ଯାହାଫଳରେ ରୋଗୀର ପେଟକୁ ଦରକାର ପଡ଼ିନଥାଏ ଏବଂ ଟେଲିସ୍କୋପ ଯେଉଁ ଚିତ୍ର ଉତ୍ତୋଳନ କରି ଟିଭିରେ ପ୍ରଦର୍ଶନ କରିଥାଏ, ତାହାକୁ ଦେଖି ଅସ୍ତ୍ରୋପଚାର କରିବାକୁ ପଡ଼ିଥାଏ। ଏଥିରେ ସୁବିଧା କେତୋଟି କ'ଣ ହୋଇଥାଏ ଆଜ୍ଞା? ଏହି ଅସ୍ତ୍ରୋପଚାରରେ ପେଟ ଖୋଲିବାକୁ ପଡ଼ିନଥାଏ, କିନ୍ତୁ ଟ୍ରାଡିସନାଲ ସର୍ଜରୀରେ ପୁରା ପେଟ ଚିରି ଅସ୍ତ୍ରୋପଚାର କରିବାକୁ ପଡ଼ିଥାଏ। ଓପନ ଅପରେସନରେ ଡାଇରେକ୍ଟ ଆଖି ଦେଖି ଆବଡୋମିନାଲ କାଭିଟିରେ ହାତ ପୁରାଇ ଅସ୍ତ୍ରୋପଚାର କରିବାକୁ ପଡ଼ିଥାଏ, କିନ୍ତୁ ଲାପ୍ରୋସ୍କୋପିରେ ସେସବୁ କିଛି ଦରକାର ନାହିଁ। ବନ୍ଦ ଡବା ଭିତରେ କାମ କରିବା ଭଳି ଲାପ୍ରୋସ୍କୋପି ଅପରେସନ କରାଯାଏ। ଏହି ଅସ୍ତ୍ରୋପଚାରରେ ବା ଏହି ଲାପ୍ରୋସ୍କୋପି ଅସ୍ତ୍ରୋପଚାରରେ କୌଣସି ଦାଗ ରହିନଥାଏ, କାହିଁକି ନା ତାହା ଛୋଟ ଛୋଟ କ୍ଷୁଦ୍ର ହୋଲ ସାହାଯ୍ୟରେ ଅସ୍ତ୍ରୋପଚାର କରିଥାଏ, ଯାହାକି ଅସ୍ତ୍ରୋପଚାର ପରେ ଦାଗ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଲିଭି ଯାଇଥାଏ। ଏହି ଅସ୍ତ୍ରୋପଚାରରେ କମ୍ କଷ୍ଟ ଅନୁଭବ ହୋଇଥାଏ, କାହିଁକି ନା ଏହି ଅସ୍ତ୍ରୋପଚାରରେ ବହୁତ ବଡ଼ ଆକାରରେ ଚିରଫାଡ଼ କରିବାକୁ ପଡ଼ିନଥାଏ, ଯାହାଫଳରେ ରୋଗୀକୁ ସମ୍ପୂର୍ଣ୍ଣ ଭାବରେ କମ୍ କଷ୍ଟ ହୋଇଥାଏ ବା ଅପରେସନ ନହେବା ଭଳି ଅନୁଭବ ହୋଇଥାଏ ଏବଂ ହସ୍ପିଟାଲରେ କମ୍ ରହିବାକୁ ପଡ଼ିଥାଏ। ହସ୍ପିଟାଲରେ ଓପନ୍ ଅପରେସନରେ ରୋଗୀକୁ ହସ୍ପିଟାଲରେ ଅଧିକ ଦିନ ରଖିବାକୁ ପଡ଼ିଥାଏ, କିନ୍ତୁ ଲାପ୍ରୋସ୍କୋପିକ୍ ସାହାଯ୍ୟରେ ଅସ୍ତ୍ରୋପଚାର କରାଗଲେ ରୋଗୀ ହସ୍ପିଟାଲରେ କମ୍ ଦିନରେ ରହିବାକୁ ପଡ଼ିଥାଏ। ଏସବୁ ସୁବିଧା ସତ୍ତ୍ୱେ କିଛିଟା ଅସୁବିଧା ମଧ୍ୟ ରହିଛି। କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ସାହାଯ୍ୟରେ ଆବଡୋମେନ କାଭିଟିକୁ ପ୍ରଥମେ ଫୁଲାଇବାକୁ ପଡ଼ିଥାଏ ଲାପ୍ରୋସ୍କୋପିକ ଅପରେସନ କରିବା ପାଇଁ ହେଲେ, ଯାହାଦ୍ୱାରା ଲାପ୍ରୋସ୍କୋପିକ ଅସ୍ତ୍ରୋପଚାର ପରେ ରୋଗୀର କାନ୍ଧ ବିନ୍ଧା ହେବାର ସମ୍ଭାବନା ଥାଏ। ଏବଂ ଏହି ଲାପ୍ରୋସ୍କୋପିକ ଅସ୍ତ୍ରୋପଚାରରେ ଅମ୍ବିଲିକାଲ ପୋର୍ଟରେ ବା ଅମ୍ବିଲିକାଲରେ ଯେଉଁ ଛୋଟ ଛିଦ୍ର କରାଯାଇଥାଏ, ସେଠାରେ ଅପରେସନ ବା ଅସ୍ତ୍ରୋପଚାର ପରେ ହାର୍ନିଆ ହେବାର ଚାନ୍ସ ଥାଏ। କିନ୍ତୁ ଯଦି ଆମେ ଏସବୁ ଗୁଡ଼ିକୁ ଦେଖିବା, ତାହେଲେ ବହୁତ ସତର୍କତା ସହିତ ଯଦି ଆମେ ଅସ୍ତ୍ରୋପଚାର କରିବା, ତାହେଲେ ଲାପ୍ରୋସ୍କୋପିକ ଅସ୍ତ୍ରୋପଚାରରେ କୌଣସି ଅସୁବିଧା ହେବ ନାହିଁ। ଏହି ଲାପ୍ରୋସ୍କୋପିକ ଅସ୍ତ୍ରୋପଚାରରେ କିଛି କିଛି ସର୍ଜନ ସକାଳେ ଅପରେସନ କରି ସନ୍ଧ୍ୟାରେ ମଧ୍ୟ ରୋଗୀକୁ ଘରକୁ ଛାଡ଼ି ଦେଉଛନ୍ତି। ଏହି ଲାପ୍ରୋସ୍କୋପିକ ଗଲବ୍ଲାଡର ଷ୍ଟୋନ୍ ସର୍ଜରୀକୁ ଗୋଲ୍ଡେନ ଷ୍ଟାଣ୍ଡାର୍ଡ ସର୍ଜରୀ ବୋଲି କୁହାଯାଏ। ଗଲବ୍ଲାଡର ଷ୍ଟୋନ୍ ସର୍ଜରୀ କରିବା ପାଇଁ ପ୍ରାୟ ଅଧିକାଂଶ ସର୍ଜନ ଲାପ୍ରୋସ୍କୋପିକ ମାଧ୍ୟମକୁ ପସନ୍ଦ କରିଥାନ୍ତି, କାରଣ ଓପନ୍ କଲେ ବହୁତ ଫାଡ଼ିବାକୁ ପଡ଼ିଥାଏ, କିନ୍ତୁ ଲାପ୍ରୋସ୍କୋପିକ କଲେ ଜଷ୍ଟ ଛୋଟ ଛିଦ୍ର କରି ଅସ୍ତ୍ରୋପଚାର କରିବାକୁ ପଡ଼ିଥାଏ। ଏହି ଲାପ୍ରୋସ୍କୋପିକ ସର୍ଜରୀ ଆଜିର ଦୁନିଆରେ ବେଶ ଭଲ ଭାବେ ଆଦୃତ ହୋଇଛି। ଆମ୍ଭ ଭାରତରେ ଲାପ୍ରୋସ୍କୋପିକ ସର୍ଜରୀର ପିତା ଭାବରେ ଯାହାକୁ ଜଣାଯାଏ, ଏଥିରେ ଲେଖିଦେଉଛି, ଆପଣମାନେ ଦେଖନ୍ତୁ। ଏହି ଲାପ୍ରୋସ୍କୋପିକ ବିଷୟରେ ଆପଣମାନେ ସମ୍ୟକ ସୂଚନା ପାଇଲେ। ମୋର ଆଗାମୀ ସବଜେକ୍ଟ ରହିବ ଏହି ଲାପ୍ରୋସ୍କୋପିର ଇନଷ୍ଟ୍ରୁମେଣ୍ଟ ବିଷୟରେ। ଆଜି ପାଇଁ ଏତିକି ରହିଲି। ମୋର ଏଇ ଛୋଟ କ୍ଷୁଦ୍ର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ମତାମତ ଦେବାକୁ ଭୁଲିବେ ନାହିଁ। ଯଦି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thanks for watching this video. ରହିଲି, ନମସ୍କାର।